ଓମ୍ ଶ୍ରୀ ପରମାତ୍ମନେ ନମଃ। ପ୍ରଣାମ। ଗୁରୁଗୀତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାଲି ଡିପ୍ରେସନ୍ ଏକ ବଡ଼ ରୋଗରେ ପରିଣତ ହୋଇଛି। ଯୁବାବର୍ଗଙ୍କୁ ଏହି ରୋଗଟି ଅଧିକ ହେବାର ଦେଖାଯାଉଛି। 1990 ମସିହା ବେଳକୁ ଏମିତି କିଛି ଆମେ ଶବ୍ଦ ଜାଣିନଥିଲୁ, ନୂଆ ନୂଆ ରୋଗ ସବୁ ହେଉଛି। ଏହା ଏକ ମାନସିକ ରୋଗ, ମନରେ ଆରମ୍ଭ ହୁଏ, ଅନେକ ଦିନ ପରେ ଲକ୍ଷଣ ଶରୀରରେ ଦେଖାଯାଏ। ଏହି ରୋଗ ହେଲେ ଲୋକର ଭାବନା, ଚିନ୍ତା, ଶରୀର ଓ ତାର ବ୍ୟବହାରରେ ଜଣାପଡ଼େ। ଲକ୍ଷଣ ଗୁଡ଼ିକ ହେଲା ଖାଲି ଖାଲି ଅନୁଭବ କରିବା, ଗିଲ୍ଟି ବା ଦୋଷୀ ମନେ କରିବା, କୌଣସି କାମ କରିବାକୁ ଇଚ୍ଛା ବା ଉତ୍ସାହ ନ ହେବା, ଚିଡ଼ଚିଡ଼ା ହୋଇଯିବା, ବଳ ଶୂନ୍ୟ ଅନୁଭବ କରିବା, ନିଜର କର୍ତ୍ତବ୍ୟ କରିବାକୁ ରାଜି ନ ହେବା ବା ଆତ୍ମହତ୍ୟା ଆଦି କରିବାକୁ ଚାହିଁବା। ଏଠାରେ ଅର୍ଜୁନଙ୍କର ଦୁଃଖ ପରେ ଆଙ୍ଗଜାଇଟି ଆଟାକ୍ ବା କାତରତା ହେବା ପରେ ପରେ ତାଙ୍କୁ ଡିପ୍ରେସନ୍ ହେଇଯାଇଛି। ତାଙ୍କର ସବୁ ଲକ୍ଷଣ କିପରି ଦେଖାଯାଉଛି ଆପଣ ନିଜେ ଅନୁଭବ କରନ୍ତୁ। ଏହି ସବୁ ଶ୍ଲୋକ ଅଧ୍ୟାୟ 1ର 31ରୁ 35 ଶ୍ଲୋକ ପର୍ଯ୍ୟନ୍ତ। ଆସନ୍ତୁ ଆଜି ବ୍ୟାଖ୍ୟା ଗୁଡ଼ିକ ଶୁଣିବା। ଶ୍ଲୋକ 31। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ, ନ ଚ ଶ୍ରେୟୋନୁପଶ୍ୟାମି ହତ୍ୱା ସ୍ୱଜନମାହବେ। ହେ କେଶବ, ମୁଁ ଲକ୍ଷଣ ବା ଶକୁନ ଗୁଡ଼ିକ ମଧ୍ୟ ବିପରୀତ ଦେଖୁଛି ଏବଂ ଯୁଦ୍ଧରେ ସ୍ୱଜନମାନଙ୍କୁ ମାରି ଶ୍ରେୟ ବା ଲାଭ ମଧ୍ୟ ଦେଖୁନାହିଁ। ଏହାର ବ୍ୟାଖ୍ୟା ଶୁଣନ୍ତୁ। ହେ କେଶବ, ମୁଁ ଲକ୍ଷଣ ଗୁଡ଼ିକ ସବୁ ବିପରୀତ ଦେଖୁଛି, ଅର୍ଥାତ୍ କୌଣସି କାମ ଆରମ୍ଭରେ ମନରେ ଯେତେ ଅଧିକ ଉତ୍ସାହ ଥାଏ, ସେହି ଉତ୍ସାହ ହିଁ ଆମକୁ ସଫଳ କରାଏ। କିନ୍ତୁ ଯଦି ଆରମ୍ଭରୁ ହିଁ ଉତ୍ସାହ ଭାଙ୍ଗିଗଲା, ମନ ମଧ୍ୟ ଏପଟ ସେପଟ ହେଲା, ତାହେଲେ ସଫଳତା ମିଳିବ ନାହିଁ। ଅର୍ଜୁନ କହୁଛନ୍ତି, ମୋ ଶରୀରରେ ଯେଉଁ ଲକ୍ଷଣ ସବୁ ଯୁଦ୍ଧ ପୂର୍ବରୁ ଦେଖାଯାଉଛି, ତାହା ଭବିଷ୍ୟତରେ କିଛି ଅନିଷ୍ଟ ହେବାକୁ ଯାଉଛି ବୋଲି ମୋତେ ଲାଗୁଛି। ଯୁଦ୍ଧରେ କୁଟୁମ୍ବମାନଙ୍କୁ ମାରିବା ଦ୍ୱାରା କି ଲାଭ ହେବ? ଓଲଟା କୂଳ ନାଶ କରି ଆମକୁ ପାପ ଲାଗିବ, ନର୍କ ମିଳିବ ମୃତ୍ୟୁ ପରେ। ମୋତେ ଏହି ଯୁଦ୍ଧ କରିବାଟା ଠିକ୍ ଲାଗୁନି। ଆମେ ଆଉ ଯୁଦ୍ଧ କରିବାନି, ଆଗକୁ ସଂସାରର ବହୁତ ଅନିଷ୍ଟ ହେବାକୁ ଯାଉଛି। ଏହାପରେ ଶ୍ଲୋକ 32। ନ କାଙ୍କ୍ଷେ ବିଜୟಂ କୃଷ୍ଣ ନ ଚ ରାଜ୍ୟಂ ସୁଖାନି ଚ, କିಂ ନୋ ରାଜ୍ୟେନ ଗୋବିନ୍ଦ କିಂ ଭୋଗୌ ଜୀବିତେନ ବା। ହେ କୃଷ୍ଣ, ମୁଁ ବିଜୟ ଚାହୁଁନାହିଁ, ରାଜ୍ୟ ଚାହୁଁନାହିଁ କି ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ, ଆମ୍ଭମାନଙ୍କ ରାଜ୍ୟରେ କି ଲାଭ, ଭୋଗରେ ଅଥବା ବଞ୍ଚିବାରେ କି ଲାଭ? ଏହାର ବ୍ୟାଖ୍ୟା ଶୁଣନ୍ତୁ। ଧର ଯୁଦ୍ଧରେ ଆମର ବିଜୟ ହେଇ ବି ଗଲା, ତାହେଲେ ଆମକୁ ସାରା ପୃଥିବୀର ରାଜ୍ୟ ମିଳିଯିବ, କେତେ କେତେ ପ୍ରକାରର ସୁଖ ସାଧନ ସବୁ ମିଳିଯିବ, ଧନ ସମ୍ପଦ ମିଳିବ, ପ୍ରାଚୁର୍ଯ୍ୟ ମିଳିବ। କିନ୍ତୁ ମୋତେ ରାଜ୍ୟ, ଧନ, ବିଜୟ, ସୁଖ କିଛି ବି ଦରକାର ନାହିଁ। ଉଦାହରଣ ଦେଇ କହୁଛି ଶୁଣନ୍ତୁ। ଯଦି ଗୋଟିଏ ପିଲା ଛୁଆବେଳୁ ତାର ଇଚ୍ଛା ଅଛି ଯେ ମୁଁ IAS ହେବି, ତାହେଲେ ତାକୁ କେମିତି ପାଇବି, କ'ଣ କ'ଣ କରିବାକୁ ହେବ, କେତେ ପରିମାଣର ପରିଶ୍ରମ କରିବାକୁ ହେବ, ସେ କରିବ, ହୁଏତ ତାଠୁ ଅଧିକ ମଧ୍ୟ କରିବ। ପାଠପଢ଼ା ମଧ୍ୟ ଏକ ଯୁଦ୍ଧ, ପରୀକ୍ଷା ମଧ୍ୟ ଯୁଦ୍ଧ, ବିଜୟ ପାଇଲେ ଯାଇ ସେହି ଚାକିରି ମିଳିବ। ପାଇଯିବା ପରେ ତାକୁ ଯେଉଁ ଆନନ୍ଦ, ଆତ୍ମସନ୍ତୋଷ ମିଳିବ ତାହା ଅବର୍ଣ୍ଣନୀୟ। କିନ୍ତୁ ସେହି ସମାନ ଆତ୍ମସନ୍ତୋଷ ଅନ୍ୟ ଏକ ପିଲାକୁ ମିଳିବ ନାହିଁ, ଯିଏ ଚାହୁଁନଥିଲା IAS ହେବା ପାଇଁ, ବାପା ମାଆଙ୍କ ପ୍ରେସରରେ ପରୀକ୍ଷା ଦେଇଥିଲା ଓ ପାଇଗଲା। ନା ଚାକିରି ପାଇଲେ ବି, ଯେତେ ସୁବିଧା ପାଇଲେ ବି ସେ କେବେ ଆତ୍ମସନ୍ତୋଷ ପାଇବ ନାହିଁ, ତାର ମନ ଛଟପଟ ହେବ।
କେମିତି ସବୁ ଟିକେ ସୁବିଧା ପାଇଲେ ଛାଡ଼ିକି ପଳେଇବ ବୋଲି ଭାବୁଥିବ, ନହେଲେ ଡିପ୍ରେସନରେ ସାରା ଜୀବନ କାଟିବ। ଅର୍ଜୁନଙ୍କର ତ ଏଠି କିଛି ପାଇବାକୁ ଇଚ୍ଛା ନାହିଁ, ତାଙ୍କର ଲୋଭ ନାହିଁ, ଲାଳସା ବି ନାହିଁ। ପୁଣି ସବୁ ଘର ଲୋକଙ୍କୁ ମାରିଦେବେ ବା ଯୁଦ୍ଧରେ ମୋରି ଘର ଲୋକ ମରିଯିବେ, ଯାହା ପାଇଁ ଏତେ ଆଡ଼ମ୍ବର, ସେ ସବୁ ମରିଯିବେ, କାହାକୁ ଧରିକି ସୁଖ ଭୋଗ କରିବ? ଧନ ସମ୍ପତ୍ତି ସୁଖ ସାଧନ ସବୁଆଡ଼େ ଥିଲେ ବି କ'ଣ ଶାନ୍ତି ମିଳିବ? ଉପଭୋଗ କରିବ କିଏ? ଓଲଟା ଚିନ୍ତା ମାଡ଼ି ବସିବ, ଶୋକ ହୋଇଯିବ। ଏହିଭଳି କହି ଅର୍ଜୁନ ବିଜୟଠାରୁ ଦୂରେଇ ଯାଉଛନ୍ତି। ତାପରେ ଶୁଣିବା ଶ୍ଲୋକ 34, 35। ଆଚାର୍ଯ୍ୟା ପିତର ପୁତ୍ରାସ୍ତଥୈବ ଚ ପିତାମହା ମାତୁଳା ଶ୍ୱଶୁରା ପୌତ୍ରା ଶ୍ୟାଳା ସମ୍ବନ୍ଧିନସ୍ତଥା ଏତାର୍ନ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ ଅପି ତ୍ରୈଲୋକ୍ୟରାଜ୍ୟସ୍ୟ ହେତୋ କିं ନୁ ମହୀ କୃତେ। ଆଚାର୍ଯ୍ୟ, ପିତା, ପୁତ୍ର ଏବଂ ସେହିପରି ପିତାମହ, ମାମୁଁ, ଶ୍ୱଶୁର, ନାତି, ଶଳା ତଥା ଅନ୍ୟ ସମସ୍ତ ସମ୍ବନ୍ଧୀ ମୋତେ ପ୍ରହାର କଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ହେ ମଧୁସୂଦନ, ଏହି ସାମାନ୍ୟ ପୃଥିବୀ ପାଇଁ ମୁଁ ଏମାନଙ୍କୁ ମାରିବି କି? ମୋତେ ତ୍ରିଲୋକର ରାଜ୍ୟ ମିଳିଲେ ବି ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ବ୍ୟାଖ୍ୟା ଶୁଣନ୍ତୁ। ଏଠାରେ ଅର୍ଜୁନ ବହୁତ ଜ୍ଞାନୀ ଭଳି କଥା କହୁଛନ୍ତି। ସେ କୃଷ୍ଣଙ୍କୁ ଜ୍ଞାନ ଦେଉଛନ୍ତି। କେତେ ପ୍ରକାର ତର୍କ ତାଙ୍କ ମୁଣ୍ଡକୁ ସବୁ ଆସୁଛି। କହୁଛନ୍ତି, ହେ କେଶବ, ତମେ ତ ଜାଣିଛ କାମ, କ୍ରୋଧ, ଲୋଭ ସବୁ ନର୍କର ଗୋଟେ ଗୋଟେ ବାଟ। ସୁଖ ସୁବିଧା ଭୋଗ କରିବା ଇଚ୍ଛାକୁ କାମ କୁହାଯାଏ, କଲେକ୍ସନ୍ ବା ସଂଗ୍ରହ କରିବା ଇଚ୍ଛାକୁ ଲୋଭ କୁହାଯାଏ। ଆଉ ଏହି ଦୁଇଟି ଯଦି ନ ମିଳେ ବା ଏହାକୁ ପାଇବା ବେଳେ ଯଦି କେହି ବାଧା ସୃଷ୍ଟି କରିବାକୁ ଚେଷ୍ଟା କଲା, ତାହେଲେ କ୍ରୋଧ ଜାତ ହୁଏ। ଏତେ ପ୍ରବଳ ରାଗ ହୁଏ ଯେ ବାଟରେ ଯିଏ ଆସିଲା ବାଧା ଦେବାକୁ, ତାକୁ ଜୀବନରେ ମାରିଦେବାକୁ ବି ମଣିଷ ପଛାଏ ନାହିଁ। ଆଜିକାଲି ପ୍ରାୟ ଏହା ଘରେ ଘରେ ଦେଖିବାକୁ ମିଳୁଛି। ଛୋଟ ଛୋଟ ବୟସରୁ ପିଲାମାନେ ଲୋଭର ଶିକାର ହେଉଛନ୍ତି। ସବୁ ପ୍ରକାରର ସୁଖ ସମ୍ଭୋଗକୁ ଦେଖି ତାହାକୁ ପାଇବାକୁ ଚେଷ୍ଟା କରୁଛନ୍ତି, ଅନ୍ୟର ଦେଖି ଲୋଭ କରୁଛନ୍ତି। ତାହା ନ ପାଇଲେ ଚୋରି, ଡକାୟତି, ମର୍ଡ଼ର ଭଳି କାମ ମଧ୍ୟ କରୁଛନ୍ତି। ଅନ୍ୟକୁ ଦେଖି ଲୋଭ ହୁଏ, ତାକୁ ପାଇବାକୁ ଇଚ୍ଛା ହୁଏ ବା କାମନା ଜାତ ହୁଏ। ତାକୁ ନ ପାଇଲେ କ୍ରୋଧ ବା ବାଧା ଯିଏ ଦେଲେ ବି ଅତ୍ୟନ୍ତ ରାଗ ହୁଏ। ମାତ୍ର ଅର୍ଜୁନ ଏଠାରେ ଦୁଇଟିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କ୍ରୋଧ ଓ ଲୋଭର ବଶବର୍ତ୍ତୀ ହୋଇ ନର୍କକୁ ଯିବାକୁ ଚାହୁଁନାହାନ୍ତି। ଅର୍ଜୁନ ଅନେକ ଯୁକ୍ତିତର୍କ ଦେଇ କହିଛନ୍ତି, ଜ୍ଞାନୀ ଭଳି କଥା କହିଛନ୍ତି। କହିଲେ, ହେ ମଧୁସୂଦନ, ଆପଣ ତ ରାକ୍ଷସମାନଙ୍କୁ ମାରନ୍ତି, ପିତାମହ ଭୀଷ୍ମ କ'ଣ ଦୈତ୍ୟ ଯେ ମୁଁ ତାଙ୍କୁ ମାରିବି? ଆଚାର୍ଯ୍ୟମାନେ ଆମକୁ ବିଦ୍ୟା ଶିକ୍ଷା ଦେଲେ, ତାଙ୍କର ମୁଁ କିଛି ସେବା ତ କରିପାରୁନି, ତାଙ୍କୁ ପୁଣି ମାରିବି କେମିତି? ତାଠୁ ତ ଭଲ ମୋ ପ୍ରାଣ ତାଙ୍କ ପାଦ ତଳେ ରଖିଦେବି। ପିତୃଗଣ ଆମର ଗୁରୁଜନ, ପିତାମହମାନେ ଆମର ପିତାଙ୍କର ବି ପୂଜ୍ୟ। ସେମାନେ ସିନା ଆମକୁ ମାରିବେ, ଆମେ ତାଙ୍କର ଆରାମ ସୁଖ ଚିନ୍ତା କରିବା କଥା, ସେବା କରିବା କଥା। ମାମୁଁମାନେ, ଶଳାମାନେ, ଅନ୍ୟ ସମ୍ବନ୍ଧୀମାନେ, ଏମାନେ ସବୁ ଆମର ଅତି ସ୍ନେହର ଲୋକ। ଏମାନଙ୍କୁ ସବୁ ମାରିଲେ ଆମକୁ ନର୍କ ବି ମିଳିବନି ମୃତ୍ୟୁ ପରେ। ଏହିଭଳି କହି ଅର୍ଜୁନ ନିଜର ବୁଦ୍ଧି ଖର୍ଚ୍ଚ କରି ଯୁଦ୍ଧ କଲେ କ'ଣ କ'ଣ ସବୁ ଅସୁବିଧା ହେବ, ନ କଲେ କ'ଣ ସବୁ ସୁବିଧା ହେବ, ସବୁ ଗୁଣ ବଖାଣୁଛନ୍ତି। ଏହାଦ୍ୱାରା ସେ ତାଙ୍କର ନିଜର ଡିପ୍ରେସନ୍ ବା ଶୋକକୁ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଆପଣମାନେ ସବୁ ପଏଣ୍ଟକୁ ଯୋଡ଼ନ୍ତୁ। ଡିପ୍ରେସନ୍ର ସମସ୍ତ ଲକ୍ଷଣ ଅର୍ଥାତ୍ ଦୋଷୀ ଦୋଷୀ ମନେ କରିବା, ନିଜର କର୍ତ୍ତବ୍ୟ କରିବାକୁ ରାଜି ନ ହେବା, ବଳ ଶୂନ୍ୟ ମନେ କରିବା, ନିଜର ଯେତେ ଗୁଣ ଥାଉ କିଛି ଜାଣିନି ଭଳି ବ୍ୟବହାର କରିବା, ସବୁ ଛାଡ଼ି ବସି ପଡ଼ିବା, ବିଜୟର ଲୋଭ ତ୍ୟାଗ କରିବା, ଏସବୁ କିପରି ଅର୍ଜୁନଙ୍କୁ ବିଷାଦଗ୍ରସ୍ତ କରିଛି ଅନୁଭବ କରନ୍ତୁ। ଏହା ହିଁ ଡିପ୍ରେସନ୍ ବା ଶୋକ। ଆଗକୁ ଆହୁରି କଥା ଅର୍ଜୁନ କହିଛନ୍ତି, ଆମେ ପରେ ତାହାର ବ୍ୟାଖ୍ୟା ଶୁଣିବା। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।